ଦେଢ଼ଶୁରକୁ ପନିକିରେ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲା ଭାଇ ବୋହୂ। ଗାଁ ଦାଣ୍ଡରେ ରକ୍ତର ନଦୀ ବୋହିଦେଲା ଭାଇ ବୋହୂ। ଗୋଡ଼ାଇ ଗୋଡ଼ାଇ ପନିକିରେ ହାଣି ପକାଇଲା ଭାଇ ବୋହୂ। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର କଣିହାଁ ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପନିକି ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଦୁଇ ଜଣ ହେଲେ ଚନ୍ଦ୍ରମଣି ନାୟକ ଓ ଜୟନ୍ତ ନାୟକ। ସେମାନଙ୍କୁ ଗୁରୁତର ଅବସ୍ଥାରେ କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତ କିଛି ଦିନ ଧରି ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ଏହି ବିବାଦ ଉଗ୍ରରୂପ ନେବା ପରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ, ଭାଇ ବୋହୂ ଗାୟତ୍ରୀ ନାୟକ ରାଗରେ ଉତ୍ତେଜିତ ହୋଇ ଏକ ପନିକିରେ ନିଜ ଦେଢ଼ଶୁର ମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, Angul TV.